ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବେହେରା ବନ୍ଧରେ ରହୁଥିବା ଗରିବ ନିରୀହ ଲୋକଙ୍କୁ ବସବାସ କରିବା ପାଇଁ 2003 ମସିହାରେ ପୂର୍ବତନ ରାଜ୍ୟ ସରକାର ନବୀନ ପଟ୍ଟନାୟକ ସ୍ଥାନ ଦେଇ ପଟ୍ଟା ମଧ୍ୟ ଦେଇଥିଲେ। ହେଲେ ଏବେ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ନବୀନ ସରକାର ଗରିବ ଲୋକଙ୍କୁ ରହିବା ପାଇଁ ଜାଗା ଦେଇଥିବା ଲୋକଙ୍କୁ ସେହି ସ୍ଥାନରୁ ଉଠାଇବାକୁ ଚେଷ୍ଟା କରାଯାଉଛି। ତେବେ ଗରିବ ନିରୀହ ଲୋକଙ୍କ ପାଖକୁ ପାଟଣାଗଡ଼ ତହସିଲଦାରଙ୍କ କାର୍ଯ୍ୟାଳୟରୁ ଏକ ନୋଟିସ୍ ମଧ୍ୟ ଦିଆଯାଇଛି। ସେହି ନୋଟିସରେ ଆପଣଙ୍କ ନାମରେ ଲିଜ୍ ପଟ୍ଟା ଖାରଜ ହୋଇଥିଲେ ମଧ୍ୟ ଅଦ୍ୟାବଧି ଆପଣ ଉକ୍ତ ଲିଜ୍ ଜମିକୁ ବିଧି ଅନୁଯାୟୀ ଦଖଲ କରିନାହାନ୍ତି ଏବଂ ଅନ୍ୟ ଉଦ୍ଦେଶ୍ୟରେ ବର୍ତ୍ତମାନ ଖେଳ ପଡ଼ିଆ ବ୍ୟବହାର କରାଯାଉଛି। ଏହା ଉପରେ ଆପଣଙ୍କର କିଛି ଆପତ୍ତି ଥାଏ, ତେବେ ନିମ୍ନ ସ୍ୱାକ୍ଷରକାରୀଙ୍କ କାର୍ଯ୍ୟାଳୟରେ ଧାର୍ଯ୍ୟ ତାରିଖରେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ହୋଇ ଦରଖାସ୍ତ ଦାଖଲ କରିବା ହେବ।
ଆମେ ଗରିବ ଲୋକ, ଆମେ ଶଳା ଖପରଠାରେ ରହୁଛୁ, କେହି ହେଠାନେ ଜିନିଷ ତ।
ଧାର୍ଯ୍ୟ ତାରିଖ ପରେ କୌଣସି ଆପତ୍ତି ଦରଖାସ୍ତ ଗ୍ରହଣ କରାଯିବ ନାହିଁ ବୋଲି ଉଲ୍ଲେଖ ରହିଥିବା ବେଳେ ନୋଟିସକୁ ଧରି ଶହ ଶହ ମହିଳା ପୁରୁଷମାନେ ପାଟଣାଗଡ଼ ତହସିଲ କାର୍ଯ୍ୟାଳୟକୁ ପହଞ୍ଚି ତହସିଲଦାରଙ୍କୁ ଭେଟିଥିଲେ। ଅନ୍ୟପଟେ ପାଟଣାଗଡ଼ ତହସିଲଦାର ରୁଦ୍ରମୋହନ ନାୟକଙ୍କ କହିବା ଅନୁସାରେ, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଉକ୍ତ ଜାଗାକୁ 3 ବର୍ଷରେ ଯଦି ପାଇଥିବା ହିତାଧିକାରୀ ବ୍ୟବହାର ନ କରନ୍ତି, ତେବେ ଉକ୍ତ ଜମିକୁ ସରକାରଙ୍କ ଖାତାକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି।
ତାହେଲେ ଆମ ସରକାର ନିୟମ ଅନୁସାରେ ତାକୁ ରିଜୁଭେନେସନ୍ କରିବା ପାଇଁ ଗୋଟେ ପ୍ରୋଭିଜନ୍ ଅଛି, ବ୍ୟବସ୍ଥା ଅଛି। ତେଣୁ ସେଥିପାଇଁ ଆମେ ଯାହାକୁ ଜମି ଦେଇଛୁ, ଯେଉଁ ଜମି ଗୁଡ଼ା ବ୍ୟବହାର ହେଉନାହିଁ, ବହୁତ ଦିନ ଧରି ପଡ଼ି ରହିଛି, ଆମେ ସେ ଜମିଟାକୁ ରିଜୁଭେନେସନ୍ କରିବା ପାଇଁ ମୁଁ ଆଜି ହିୟରିଂ ଡାକିଛୁ।
ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।